ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଅଠନ୍ତର ବଜାରରେ। ବଡ଼ ଅନୁକୂଳ ସାରିକି ବସିଛୁ। ବାକି ସମସ୍ତେ ଏକଜୁଟ ହେଉଛନ୍ତି ଧୀରେ ସୁସ୍ଥେ। ନଟିଆ ଭାଇ ମାଛ ଡାଲମା ଖାଇଦେଇକି ନିଦ ଖାଲି ମାଡ଼ିଲାଣି। ଜୁଜେ ଭାଇ, ନିଦ ମାଡ଼ୁନି?
ନିଦ ମାଇଲେ କ'ଣ କରିବା କି? ଶୀତ ଦିନ ତ, ନିଦ ମାଇଲେ ଶୋଇଲେ ଉଠିଲେ ଅବାଗିଆ ଲାଗିବ।
ଟିଣ ବଡ଼ ନା, ଟିଣ ବଡ଼ ମାରିବ ଦି।
ଆଁ?
ଟିଣ ବଡ଼।
କାଇଁ?
ଆସିବ।
ଆଇଲୁ ଦେଖିବା।
ନିଦ ମାନେ ଅଲଗା ପ୍ରକାର ମାରିଲାଣି। ଡାଲମା ବଢ଼ିଆ ହେଇଥିଲା ଖାଇସାରିଲା ପରେ।
ବାଡ଼ି ସାରିଲାଣି ମାଛ।
ମୋ ଜୀବନ ଭିତରେ ମୁଁ କୋଉଠି ପାଡ଼େନି।
ନା, ଏଇଟା ଗାଣ୍ଡିରେ କଣ କଲା? ଗାଣ୍ଡିରେ
ଏଇଟା ହାୱାଟା ପାଳେଇଥିବ।
ହାଇବା ବାହାରିଗଲା।
ମୁଁ
ଆଚ୍ଛା, ତଥାପି କଣ ମାଛ ଡାଲମା କେମିତି ହେଇଥିଲା? କଣ୍ଟା ଖାଇଲ ନା ମାଛ ଖାଇଲ?
କଣ ଏଇଠି କରିକି ଖଣ୍ଡ ଖାଇଲ ତ।
ଖଣ୍ଡ ତ ମାଡ଼ ବାହାରେ, ଛୋଟ ଛୋଟ ବାହାରିଛି।
ଟେଷ୍ଟି ହେଇଥିଲା, ଟେଷ୍ଟି। ବାଜା ବାଲା ଫିଟିଂ କରୁନାହାନ୍ତି କ'ଣ? ଠିଆ ହେଇଛନ୍ତି କ'ଣ? ଏଇ ବିଜୟ, ସେ ବାଜା ବାଲା କ'ଣ ଫିଟିଂ କରୁନାହାନ୍ତି? ଠିଆ ହେଇଛନ୍ତି ସେଠି।
କୋଉଠି?
ଏଇଠି ଆଗରେ।
ତାଙ୍କର ଫିଟିଂ ହେଇକି ଆଗରେ ଅଛି।
ଓହୋ, ସେ ଗାଡ଼ି ଏଇଟା ବାଜିବ।
ଆଉ 20 ଜଣ ଆଗରେ ଚାଲିବେ।
ଓହୋ।
40 ଜଣ ନା କେତେ ଜଣ ହେଇଛନ୍ତି?
ଦି ପଞ୍ଜା ବାଜା ଆସିଛି। ଗୋଟେ ଅଛି ସିଂହ।
ତିନି ପଞ୍ଜା।
ଦି ପଞ୍ଜା ନା?
ହଁ।
ସିଂହ ଗୋଟେ ଆଉ ଗୋଟେ ସମ୍ବଲପୁରୀ।
ହଁ।
ଦିଟା।
ବାଣ ନେଇ ଲଗେଇ ଦିଅ, ଏ ଗାଡି ତଳେ ଲଗେଇକି ସାଡେ ରୋଡ ଆଡି ମୋଡ଼ି ଦିଅ। ତଳେ ଯାଇ ଉଠିବ ଚକ୍ ଚକ୍ ଚକ୍।
ଯେମିତି ଏଠି ହେଇଥିଲା କୋଉଠି କହିଲୁ?
ଖାଇଲ? ଖାଇଲ?
ଆଜ୍ଞା।
କିସ ଖାଇଲ?
କଣ ଭାତ ଡାଲି ଟିକେ ଖାଇଦେବା ଆଉ କଣ।
ହଉ ଚାଲ, ପ୍ରୋଗ୍ରାମ ତ ସଇଲା, ଘରକୁ ଯିବା। ଘରକୁ ଗଲେ ପୁଣି ଫ୍ୟାମିଲି ଯିବେ ଭୋଜି ଖାଇବାକୁ, ତାଙ୍କୁ ପୁଣି ନେଇକି ଯିବାକୁ ପଡ଼ିବ। ପ୍ରୋଗ୍ରାମ ଆଜି ସଇଲା, ସନ୍ଧ୍ୟା ହେଇଗଲା। ଓହୋ, ସିଆଡ଼େ ସେପଟେ ପୁଣି ବେବି, ବୋଉ, ଖୁଡ଼ି ସମସ୍ତେ ଯିବେ। ବୋଉ କହୁଛି, ବୋଉ ମାମୁଁ ଘରୁ ପଳେଇଛି। ବାକି ଛୁଆମାନେ ସବୁ ଯିବେ ଖାଇବାକୁ ଭୋଜି ସେପଟୁ। ଆଉ ତମର ବି କାର୍ଟୁନ କଲ୍ ସେଇଠି ଅଛି ବୋଧେ?
ଆମର କାର୍ଟୁନ ଅଛି ଆମର।
ସେଇ ମଣ୍ଡପରେ?
ଆମର ଏଇ ମଣ୍ଡପ, ତାଙ୍କର ସେ ମଣ୍ଡପ।
ମାନେ ସେ ମଣ୍ଡପ ମାନେ?
ସେ ମଣ୍ଡପ ନା ଗୋରୁଘାଟ ମଣ୍ଡପ।
ଗୋରୁଡ ମଣ୍ଡପରେ କିଏ ରହିବ?
ଗୋରୁଘାଟରେ ସୁନୀଲ ଏକା ରହିବେ, ଶିରା ରହିବ, ସୁନୀଲ
କୋଉଠି? ଏଠି ଆମ ଗାଁ ଭୋଜି ଯୋଉଟା ହଉଛି?
ହଁ, ମା କଲ୍ୟାଣୀ ମଣ୍ଡପ। ଏପଟେ ହଉଛି କଣ ସେଇଟା?
ସେ ମୋ ପାଟିରେ ପଶିବନି।
ଦୁର୍ଗାଶ୍ରୀ।
ଓହୋ, ମା କଲ୍ୟାଣ ମଣ୍ଡପ ଆମେ ଯିବୁ ଫ୍ୟାମିଲି।
ଆମେ ଦୁର୍ଗାଶ୍ରୀ ଯିବୁ।
ଭୋଜି ଅଛି ରାତିରେ।
ମା ମଣ୍ଡପରେ ଆମ
ଏ ଶିବୁନା ବାହାରିଲା, ବାହାରିଲା ରେ। ଶିବୁନାକୁ ବାନ୍ଧ ଏଇଠି।
ଶିବୁନା ହଉଛି ଶୀତ ହେଲା, ଖାଇଦେନା ଲାଗିନା। ଗୋଟାଇ ଖାଇଦେଲେ ପାଟି ଜାମା ଉଠିଗଲା, ନୂଆ ବହି ଠୁକିନା ପଳେଇ ଆଇଲି। ଗାଲୁଆଟା।
କୁଆଡ଼େ ଗଲେ ମ୍ୟାଡମ ଆମର?
ହଁ, ସରିନି।
ବାପା ଲୋ, ରେଡି ତମେ ଭୋଜି ଖାଇ ଯିବା ପାଇଁ?
ଆସିଗଲା, ମୁଁ ସେଇଆକୁ ପିନ୍ଧିଯିବି, ସେ ସେଇଆକୁ ପିନ୍ଧିଯିବ।
ହଁ ଯାଉ, ଜ୍ୟାକେଟ ତ ପିନ୍ଧିବ।
ହଉ ଚାଲ।
ତୁ କାହିଁ ଜ୍ୟାକେଟ ନେଇକି ଯାଉଛୁ?
ଆଉ ନାଇଁ ନାଇଁ, ଶୀତ କରୁଛି।
ଏ ମଣ୍ଡପ ଏଇଠି ପାଖକୁ ହଁ, ଶୀତ।
ଆଉ ତମେ ଜାଣିପାରୁନ ତମକୁ ଶୀତ ହଉନି?
ଆମେ ପ୍ରୋଗ୍ରାମ ସାରିକି ଆସିଲୁ, ଆମକୁ ଶୀତ ନାହିଁ।
ନା, ଜ୍ୟାକେଟ ପିନ୍ଧିକି ଯାଇଥିଲ କେମିତି ବଜାର?
ଯାଇଥିଲି ଟିକେ କାମରେ। ତମେମାନେ ଖାଇବ, ଆମେ ଆମ ବ୍ୟବସ୍ଥା ଟିକେ କରିବୁ ନା ନାଇଁ?
ଆମେ ସେମିତି କାମରେ ଯାଉଛୁ। ଆମେ ଯେମିତି ଆମେ ଆମ କାମରେ ଯାଉଛୁ।
ତମେ ଖାଇବ, ଏନ୍ଜୟ କରିବ, ଆମେ ଏଠି ଖାଇବାର ନାହିଁ।
ତମେ ଚାହିଁବ।
ମୁଁ ବଢ଼ିଆ ଜିନିଷ ସେ କରିକି ଯାଇଛି ଘରେ।
ହଉ ଚାଲ ଚାଲ, ନେଇକି ଚାଲ।
ମୋର ବଏଲ୍ ଚିକେନ୍ ଟିକେ ରେଡ଼ି କରିଦେଇଛି। ବେବି ମ୍ୟାଡ଼ାମ୍ ଟିକେ ଅରୁଆ ଭାତ କରିଦେଇଛନ୍ତି। ଆସିଲେ। ଆରେ 9ଟା ବାଜିଲାଣି, ଚାଲ ଚାଲ।
ଆଉ
ମୁଁ ଆସିକି ଖାଇଲେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ତମେ ଆସିଲା ବେଳକୁ ତ 10:30 କରିବ।
ନାଇଁ ନାଇଁ, 10ଟା ଭିତରେ ଆସିବ। ତମେ ସେଇ ଯୋଉ ତ କହୁଛ ଚାଲ ବୋଲି।
ଆଜି ଆଉ ଏଡ଼ିଟିଂ କରିପାରିବି ଟି?
ହୁଁ।
ହଁ, ଖୁଡ଼ି ଯିବେ ଟି?
ହଁ।
ହଁ, ଯାଉନ, ଡାକ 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 ଡାକ, ଖୁଡ଼ିକି ଡାକ। ଆଉ ବୋଉ ତ ନାହିଁ ସାଙ୍ଗମାନେ, ମାମୁଁ ଘରକୁ ପଳେଇଛି ହେଲା। ବାକି ଭିଡ଼ିଓ ଆସିବ, ଦେଖିବେ ଆପଣମାନେ କ'ଣ ପାଇଁ ଯାଇଛି ବୋଉ। ଭିଡ଼ିଓ ଆସିବ, ଦେଖିବେ ଆପଣମାନେ, ୱେଟ୍ କରି ରୁହନ୍ତୁ। ଆମେ ଚାଲିଲୁ ଭୋଜି ଖାଇ, ମାନେ ବେବି ମ୍ୟାଡ଼ାମ୍ ଯିବେ, ଆଉ ଆମର ଆଶୁ ବେଟା ଯିବେ, କାକା ଖୁଡ଼ି ନନା ଯିବେ। ମୋ ପୁଅ ଯାଇଛି ନୁନା ନାନାକୁ ଡାକିବାକୁ।
ନିଅ। ନୁନା ପଛେ ଯିବ।
କାହା ସହିତ?
ସିଏ ପିଇସା ସାଙ୍ଗେ ଡେରି ହବ ତାଙ୍କର କହିଲେ।
ଡେରି ହବ?
ହଁ, ତମେ ଫୋନ ନଉନି।
ହଉ ଚାଲ ଚାଲ, ଆସିଲେ କାମ କରିବ, ଚାଲ। ଫୋନ୍ କ'ଣ ହବ?
ନିଅ, ଥୋଇଦିଅ।
ବାଏ ବାଏ, ତମେ ଆଗରେ ଚାଲ, ବାଏ। ରେଡି ଆଜ୍ଞା। ହଉ ଆସ, ବାଏ ବାଏ।
ହଉ ଚାଲ।
ବେବି ମ୍ୟାଡ଼ାମଙ୍କର ବେଶୀ ଶୀତ ଆମର।
ଚାଲୁନ ଚାଲ। ଆସୁନ, ତମକୁ ଶୀତ ହଉଛି, ମତେ ଶୀତ ହଉନି।
ଚାଲ। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ମଣ୍ଡପଟି। ଆଜି ଆମ ଗାଁ ଭୋଜି, ଗାଁ ଭୋଜିରେ ଅନିଲ ଭାଇ କାର୍ଟୁନ ଦେଇଛନ୍ତି।
ଏଇଠି ଗୋଟେ ଠିଆ ହେଇଛି, ସେଇଠି ଗୋଟେ ଠିଆ ହେଇଛି।
ଆଉ ଏଠି ଇଏ ନଟିଆ?
ନଟିଆ ସେ ଆର ମଣ୍ଡପରେ ସେ ଦିଟା।
ଓହୋ, ଆ ଭିତରେ କିଏ ବଇଛି?
ଗୋଟେ କଳା ରୁଦ୍ର ଆଉ ଶିରା।
ନା, ଆ ଭିତରେ କିଏ?
କଳା ରୁଦ୍ର।
କଳା ରୁଦ୍ର। ଲୋ ବୋଉଲୋ। ରୁଦ୍ର ରେଡି ରେଡି। ହଉ ଚାଲ ଚାଲ ଚାଲ, ଭିତରକୁ ଚାଲ। ଏ ଆଇଟମ୍ ଅନଲାଇନ୍ ନୂଆ ଆସିଲା?
ନୂଆ
କେବେଠୁ ଆଣିଲ?
ହେଇଗଲାଣି 10-15 ଦିନ, 20 ଦିନ ହେଇଗଲାଣି।
ଓହୋ, ଆଉ ତମ ନମ୍ବରଟା ଡାକିଦିଅ, ପିଲାମାନେ ବହୁତ ଖୋଜୁଛନ୍ତି।
ମୋ ନଟିଆ ନମ୍ବର ତ ଅଛି ଆଉ ନଟିଆ ମାଲିକ ଆଉ ମୁଁ କଣ, ମୁଁ ଲେବର।
ନଟିଆ ନମ୍ବରଟା ଡାକିଦିଅ, ନଟିଆ ନମ୍ବରଟା ଡାକିଦିଅ।
ନଟିଆ ନମ୍ବର ତମ ପାଖେ ଅଛି, ଆଉ ଡାକିବି କଣ? ତମେ ପକେଇଦବ ଲିଙ୍କ।
ଆଉ ଡାକିଦିଅ ତଥାପି ଫୋନ୍। ମୁଁ ନହେଲେ ଡିସ୍କ୍ରିପ୍ସନରେ ନଟିଆ ନମ୍ବର ଦେଇଦେବି।
ହଁ।
ନଟିଆ କଣ୍ଟାକ୍ଟ କଲେ ମିଳିବ। କାହିଁକିନା ବହୁତ ମୋତେ କମେଣ୍ଟ କଲେଣି, ନାଇଁ କାର୍ଟୁନ କୋଉଠି ମିଳିବ କ'ଣ ନାହିଁ, ଲାଷ୍ଟକୁ ନଟିଆ ନେଇ ଆଇଲା। ଆଉ
ନଟିଆ ଆହୁରି ଯୋଉଠି ପିସ୍ ଆସିବ।
ଆଉ କ'ଣ ଆସିବ?
ଆଉ ଆସିବ ଠେକୁଆ ଆଉ ପାଣ୍ଡା, ଦିଟା ଗରିଲା ହେଇଛି, ବ୍ଲାକ୍ କଲର ଆଉ ଏଇଟା।
ଏ ବ୍ଲାକ୍ ଗୋଟେ, ଏଇଟା ଗୋଟେ ଆଇଛି ନା। ରୁଦ୍ର ରହ ତ କଥା ବୁଝୁଛି କାଲି ସକାଳେ, ରହ ରହ ତ କଥା ବୁଝୁଛି କାଲି ସକାଳେ ରହ।
ଆଉ ବତକ
ଶିରା ତୁ ଆ ଭିତରେ? ଏ ବାବା, ରେଡି ରେଡି।
ତା ଭିତରେ ରୁଦ୍ର ବା।
ହଁ ବା, ମୁଁ ଦେଖିଛି, ସେ ମତେ ଦେଖି ରୋଲ୍ କରୁଛି। କାଲି ସକାଳେ ତା କଥା ବୁଝା ବୁଝି। ହଉ ଚାଲ ବେବି, ତମେ ନେଇକି ଏଇଠିକି ଆସ। ବସିଗଲେ ଖାଇବାକୁ। ମତେ ଗୋଟେ ଦବ କ'ଣ? କ'ଣ ନା ଆସିବନି, ମୁଁ ତାକୁ ମନା କରିଦେଇଛି, ମୁଁ ତାକୁ ମନା କରିଦେଇଛି, ସେ ଆଉ ଆସିବନି। ଟେଷ୍ଟି ଆୟୁଷ, ଟେଷ୍ଟି। ତାକୁ ଫିନିଶ କରିବ। ତମର ଭେଜ୍ ଏଠି ସେ କ'ଣ ଭେଜ୍?
ଖାଇସାର ଖାଇସାର। ଭେଜ ଛତୁ ପନିର।
ଛତୁ ପନିର।
ପନିର ଷ୍ଟିକ୍ ଖାଇବୁ? ସୁପ୍।
ସୁପ୍ ପିଉନ।
ନା, ମୁଁ ପିଇବିନି। ନା, ମୁଁ ପିଇବିନି। ରେଡ଼ି ଚାଲିଛି ସାଙ୍ଗମାନେ ଆମର ଗାଁ ଭୋଜି। ଆଉ ଆସିଛନ୍ତି ବେବି ମ୍ୟାଡ଼ାମ ଭୋଜି। ନା, ମୁଁ ଖାଇବି ଦେଖି।
ଚଟଣିଟା ଅଲଣା।
ଗ୍ରୀନ୍ ଚଟଣି ଶେଷ ହେଇଗଲା, ଆଉ ଖାଇବନି? ମେନ୍ କୋର୍ସ ଖାଇବନି? ଷ୍ଟାର୍ଟରରେ ମନ ବୁଝିଗଲା। ହଁ, ବାବୁ ତ ଧୀରେ ଧୀରେ ଖାଉଛନ୍ତି। ହଁ, ଖାଇଛି ବା, ମୁଁ ଗୋଟେ ଅଣ୍ଡା ଖାଇଛି।
ଗୋଟେ ଅଣ୍ଡା ପାଇଁ ଇଏ ଆଣିବି ଚିକେନ ଆଉ ରୁଟି ଚିକେନ ନେଇ ଆଉ କିଛି ଆଣିବି।
ରୁଟି ଚିକେନ ଖାଇବ ଆୟୁଷ? ହଉ ଆୟୁଷ, ରୁଟି ଖାଇବ ନା ଭାତ ଖାଇବ? ଆଉ ଖାଇବନି ତ? ନଖ ଆସିବ ଭାତ ନା ରୁଟି ଆସିବ ଆୟୁଷ ବାବା?
ସାଧା ରୁଟି କହୁଛି।
ଓ ସାଧା ରୁଟି, ହଁ। ଆଉ କ'ଣ? ଚିକେନ ଟିକେ ସେତିକି ହେଇଯିବ।
ଜାଣିନ ତମେ ଗୁପଚୁପ ଖାଇବନି?
ଚିକେନ ଟେଷ୍ଟ ହେଇଛି ଆୟୁଷ? ହଁ ବେବି, ସେକେଣ୍ଡ ଫେଜ୍ ତମର ଏଇଟା?
ନା, ଫାଷ୍ଟ।
ଆଉ ଫାଷ୍ଟ ଫେଜ୍ ସେଇଟା ଗଲା ଫାଷ୍ଟ, ଏଇଟା ବି ଫାଷ୍ଟ।
ଏଇଟା ମକା ଫାଷ୍ଟ, ସେଇଟା।
I ତମର ଆଉ କ'ଣ ଲାଗିବ? ହେଇଗଲା ପେଟ ଫୁଲୁ? ଓ ବୁଲୁଆଗା, ବୁଲୁଆଗା, ତମେ ସ୍ପେଶାଲ ଲୋକ, ତମେ ଏତେ ଲେଟ୍ରେ କ'ଣ?
ମୁଁ ମଟନ କଟା ପାଖରେ ଥିଲି, ଚିକେନ କଟା ପାଖରେ ଥିଲି। ଏ ତ ଯାଇକି ପୁଅକୁ ନେଇକି ଆଉଛି ଆଉ।
ଟୋଟାଲ।
ମା ତ ଶୁକ୍ରବାର ଖାଇବନି ଆଉ।
ଓହୋ, ମୁଁ ତମକୁ ଖୋଜୁଥିଲି, ମୁଁ କହିଲି ସ୍ପେଶାଲ ଲୋକ ଗଲେ କୁଆଡ଼େ?
ନା, ମୁଁ ଥିଲି ପରା, ଏବେ ଯାଇକି ପୁଅକୁ ନେଇକି ଆଇଛି।
ସଜିବ ଯାଉନ।
କଣ ମୁଁ ଛାଡ଼ିଦିନି, ତମେ ଜାଣିନ। ବବୁଲୁ, ମୁଁ ଚିକେନ ଖାଉଛି।
ନା।
ଧଳା ଟୋଟାଲ ନୀରବ।
ବେବି ରେଡି?
ଇଏ କିଏ ଜାଣିଛ? ଆରେ ମୋ ପୁଅ ଚିହ୍ନିଦେଲାଣି।
କିଏ କ'ଣ ଚିହ୍ନିଲା?
ଆଇସ୍କ୍ରିମ, ଆଇସ୍କ୍ରିମ।
ଆଁ, ଆଇସ୍ ସେପଟେ ଆଇସ୍କ୍ରିମ୍ ଖାଉଛି ବସିକି। ହଉ ଚାଲ, ଚାଲିଛି। ଆଉ ବେବି କ'ଣ ଆଣିଛୁ ଭେଜରେ?
ଭେଜ ଖାଲି ଭାତ ଡାଲି ଆଣିଲେ।
ଗୋଟେ ପିଇସାଙ୍କର ଟିକେ ଦେଖେଇ ଦେଇଥା। ମୋ ପିଇସା ଚିହ୍ନିଛନ୍ତି ତ?
ହଁ, ପିଇସା ତମ ସମସ୍ତେ ଚିହ୍ନି ଯାନ୍ତି। ପିଇସା ବକ୍ସ ବାଜିଛି ଆମର ଏ ଦିନ ତା ନା କ'ଣ?
ବାସ୍, ଆମ ପିକନିକ ଦିନ ପିଇସା ବକ୍ସ ବାଜିଛି, ଠିକ ରେଡି।
ଭଲ ହେଇଛି, ଟେଷ୍ଟି ପଲଉ ଟେଷ୍ଟି ହେଇଛି।
ଭାତଟା ହିଁ ଖାଲି ଭଲ ଲାଗେ।
ହଁ, ବେବି ଆମର ସାଧା ପାଟି। ଆଉ
ଖାଲି ଭାତ ହିଁ ଭଲ ଲାଗୁଛି ନା? ଖାଲି ଭଲ ଲାଗୁଛି।
ଭଲ ହେଇଛି। କ'ଣ? ମୁଁ ଖାଇବିନି, ମୁଁ ଗୋଟେ ଚିକେନ ସିଝେଇକି ଆସିଛି, ଗଲେ ଖାଇବି। ମୁଁ କାହିଁ ଖାଇବି? ଗରମ ଗରମ ଚିକେନ ସିଝା ଭାତ, ତାର ଯୋଉ ମଜା। Enjoy your life. କ'ଣ ନଣନ୍ଦ ଭଜ ଲୁଚି ଲୁଚି, ନଣନ୍ଦ ତାର ସାଡେ ଲୁଚି ଲୁଚି ସୁପ୍ ପିଇ ଦଉଛି। ଚୁନଟନି, ତୁ କିଛି ଖାଇବୁନି ନା କ'ଣ? ହଁ
ଟିକେ ନେଇ ଆସୁନା ପ୍ଲେଟରେ ସାଧା ସବୁ।
ହଁ, ଚୁନାନୀର କ'ଣ ହେଲ୍ଦି?
ଖୋଇଦେବି। ହେଲ୍ଦି ନାହିଁ, ମୁଁ ମାନେ ବେଶୀ କିଛି ଆଣିନି। ସୁପ୍ ଟା ହେଲ୍ଦି, ଏଇଟାରେ ଅଳ୍ପ ତେଲ। କହିପାରିବିନି, ଏଇଟା ଖାଉନି ଏଇଟା ଖାଉନି।
ଆରେ ଏନ୍ଜୟ କର, ଛୁଆଟା ତ ତୁ କ'ଣ?
ଛୁଆଟା ନା ନାଇଁ।
ଆଉ ଛୋଟ ଛୁଆ ବାହା ହେଇଗଲା, ଭୋଜି ଏମିତି ଆଟେଣ୍ଡ କରିପାରିବୁ ବେଶୀ, ମାନେ ଫ୍ୟାମିଲି ସାଙ୍ଗରେ।
ବେଶୀ ଆଟେଣ୍ଡ କରିବି ଆକ୍ଚୁଆଲି, ବାହା ହେଲା ପରେ ବେଶୀ ଆଟେଣ୍ଡ।
ହଁ, ସ୍ୱାମୀ ସାଙ୍ଗରେ ଆଟେଣ୍ଡ କରିବୁ, କିନ୍ତୁ ଆମ ଫ୍ୟାମିଲି ସାଙ୍ଗେ ଆଟେଣ୍ଡ କରିପାରିବୁ ବେଶୀ?
ହଁ।
ହଁ।
ଭୋଜି ହେଲେ ପଳେଇ ଆସିବି, ଖାଇଦେଇ ପଳେଇ ଆସିବି।
ଏ ଦେଖ ସିଙ୍ଗାଣି ନାକି ନାକରୁ ବୋହି ଯାଉଛି ଏଠି ଦେଖେ, ଏଇଠି ଦେଖ, ନାକରୁ ବୋହି ଯାଉଛି, ସେଇଥିରେ ଖାଉଛି।
ଆରେ ନା, ରାଗ ହେଇଛି ସୁପ୍ ଟା।
ଓହୋ, ନା ମୁଁ କହୁଛି ତାଙ୍କୁ ଟିକେ ତୋ ପାଇଁ ଟିକେ ସ୍ପେଶାଲ ଟିକେ ବିନା ଲଙ୍କାରେ ବନେଇବେ ତ, ଚୁନାନୀ ପାଇଁ ଆସିବ।
କହିଥାନ୍ତ ନା, କହିଥାନ୍ତ ନା। ଭାଉଜ ଖା, ଆଜି ସବୁ ସାଧ ବାଇଟି ତାଙ୍କର, ଯେମିତି ଲୋକ ବରଯାତ୍ରୀ ଆସିଲା ବେଳକୁ କିଛି ନଥିବ। Thank you, thank you for your advice.
ଚୁନାନୀ ଆମର ଆଣିଛି ଚିଲି କୋବି ଟିକେ, ରାଇସ୍ ଟିକେ, ମାନେ ପଲଉ ଟିକେ, ନବରତ୍ନ କୁର୍ମା ଟିକେ, ରୁଟି ଟିକେ।
Actually ଏଇଟା ଖିଆ ହଉନି।
ରୁଟି ମିଳିଗଲା। ଆଉ
ହଁ, ରୁଟି ମିଳିଗଲା।
ସାଙ୍ଗମାନେ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ମୋ ବାବା ଭୋଜି ଖାଇକି ଆସିଲେ। ଆଉ ମୁଁ କ'ଣ ଖାଇଲି ଘରେ ଧନ?
ପଖାଳ।
ଆଉ କ'ଣ?
ଆଉ କଥା।
ମିଛୁଆ। ମୁଁ ଖାଇଲି ଗରମ ଭାତ, ତାପରେ ଚିକେନ।
କାଇଁ?
ଚିକେନ ସିଝା। ତମେ ଭୋଜିରେ ଖାଇଲ କଷା, ଆମେ ଖାଇଲୁ ସିଝା। ଆଉ ତମେ ବା ଭୋଜିରେ ଖାଇକି ଆସିଲ, ଭୋଜିରେ ଖାଇକି ଆସିଲ।
ମୁଁ ଖାଇଥାନ୍ତି।
କେମିତି ଲାଗିଲା ଭୋଜି? କେମିତି ହେଇଥିଲା ଭୋଜି? କେମିତି ହେଇଥିଲା?
ଭଲ ଭଲ ହେଇଥିଲା।
ଭଲ ହେଇଥିଲା। ତ ସେମାନେ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ରହୁଛୁ।
ଜୟ।